Good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି ଗୋଟେ ନୂଆ ଭିଡ଼ିଓ ଆଣୁଛୁ। ଆଜି ଆଉ କିଛି ନାହିଁ, ମାନେ ଖାଇବା ପିଇବା କିଛି ଭିଡ଼ିଓ ଦେବିନି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଏଇ ଭିଡ଼ିଓ ହେଉଛି ମୋର ଚ୍ୟାନେଲରେ ବି ନାହିଁ, ତ ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସବୁ ଗୋଟେ ବଜେଟ୍ରେ ହିଁ ଚାଲେ। ତାପରେ ମୋର ହଜବ୍ୟାଣ୍ଡ ବିଜନେସ୍ କରୁଥିଲେ, ବର୍ତ୍ତମାନ ଜବ୍ କରୁଛନ୍ତି। ଟଙ୍କାଟା ସେତେବେଳେ ଯେମିତି ପୁରା ଆସୁଥିଲା, ଯାହା ଆସୁଥିଲା ତା ମନ ଯାହା ଚାହୁଁଥିଲା ତା କରିଦେଉଥିଲି, ସେମିତି ତ ହେଉନି ଆଉ। ତ ସେଥିପାଇଁ ସେ ଯାହା ଦେଉଛନ୍ତି କିଛି କିଛି ଟଙ୍କାକୁ ମୁଁ ବଞ୍ଚେଇକିରି, ଆଉ ଆମର ହାଉସ୍ ୱାଇଫ୍ ମାନଙ୍କର ତ ମୋ ସାଙ୍ଗେ କେତେ ଜଣ ଏକମତ ହେବେ ଜାଣିନି, କିନ୍ତୁ ଆମ ହାଉସ୍ ୱାଇଫ୍ ମାନଙ୍କର ଏଇ ଗୋଟେ ଇଏ ଅଛି ଯେ ଯେତେ ଯାହା ହଉ ନା କାହିଁକି କିଛି ନା କିଛି ଗୋଟେ ବଞ୍ଚେଇକି ରଖିଦେବା ନା କ'ଣ। ତ ସେମିତି ବଞ୍ଚେଇ କୁଞ୍ଚେଇକିରି ତାରି ଭିତରେ ମୁଁ ମୋର କରିଛି, ମାନେ 550 ଭିତରେ ମୁଁ ଦେଉଛି ମିଶୋର ହଲ୍ ଭିଡ଼ିଓ, ପୁଣି କ'ଣ କହିଲେ ଖୁବ୍ କମ୍ ଟଙ୍କାରେ। ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ସିଓର କରିଦେବେ। ଘରଟାକୁ ଟିକେ ସାଇଜ୍ କରି ମୁଁ ଭାବିଲି, ତାପରେ ବି ଗୋଟେ ନୂଆ ଭିଡ଼ିଓ ମୋର ହେଇଯିବ। ମୁଁ ତ ସବୁବେଳେ ରୋଷେଇବାସ କ'ଣ ଘରେ ହେଉଛି ଏସବୁ ଜିନିଷ ଉପରେ ଦେଉଛି, ତ ଏସବୁ ଭିଡ଼ିଓ ମୁଁ ଦେଇନି। ତ ମୁଁ ଭାବିଲି ସେଇଟା ହିଁ ଆପଣମାନଙ୍କୁ ଦେଖେଇଦେବି ଆଉ କେମିତି ପଡ଼ୁଛି ଜିନିଷ ଗୁଡ଼ାକ ସବୁ। ମୁଁ ଯେତିକିଟା ଜିନିଷ ଆଣିଛି ଦେଖିକିରି ଆଣିଛି, ତା ଭିତରେ କେଉଁ କେଉଁ ଜିନିଷ ଭଲ ପଡ଼ୁଛି ମୁଁ ସେଇଟା ଆପଣମାନଙ୍କୁ କହିଦେବି, ଆଉ କେଉଁ କେଉଁ ଜିନିଷ ଖରାପ ପଡ଼ିଲା ମୋର, ମୁଁ ରିଟର୍ଣ୍ଣ କରିବା ମାନେ ରିଟର୍ଣ୍ଣ କଲି ସେଇଟା ମୁଁ କହିଦେବି। ରିଟର୍ଣ୍ଣ କରିବା ଜିନିଷ ବେସିକାଲି ହେଉଛି ମୋ ପାଖେ କିଛି ନାହିଁ, ଆଉ ତା ଭିତରୁ ଆପଣମାନେ ବୁଝିପାରିବେ, କାରଣ ମୁଁ ରଖିଛି ମାନେ ଯେଉଁ ଜିନିଷ ଭଲ ଲାଗିବ ମୁଁ ନିଶ୍ଚିନ୍ତ ରଖିବି ଆଉ ଆପଣମାନଙ୍କୁ ଦେଖେଇବି। କୌଣସି ପଇସା ହିଁ ନଷ୍ଟ ହେବାର ନାହିଁ। ଆଉ କେମିତି ଘରଟାକୁ ସୁନ୍ଦର ଭାବେ ଆମେ ଗୋଛେଇ ପାରିବା ବା ଘରଟାକୁ ଟିକେ ବାଗେଇ ପାରିବା, ସେଇ ଉପରେ ମୁଁ ଭିଡ଼ିଓ ଆଣିକିରି ଆସିଛି। ତ ଚାଲନ୍ତୁ, ଫାଷ୍ଟ ଦେଖାଉଛି ଆପଣମାନଙ୍କୁ ଏଇ ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟ ଗୋଟେ ଆଣିଛି ମୁଁ ହୋମ୍ ଡେକର ପାଇଁ। 6ଟା ପିସ୍ରେ ଆସିଛି ଏଇଟା। ସେପ୍ ଗୁଡ଼ାକ ଦେଖାଉଛି ମୁଁ। ଏମିତି ଗୋଟେ ଆସିଛି, ତାପରେ ଏମିତି ଗୋଟେ ସେପ୍, ଏଇଟା ଗୋଟେ ଧନିଆ ପତ୍ର ଟାଇପ୍ର ସେପ୍ଟା, ତିନିଟା ହେଲା। ତାପରେ ଏମିତି ଗୋଟେ, ପୁଣି ଏ ଦୁଇଟା ବି ଧନିଆ ପତ୍ର ଟାଇପ୍ର ସେପ୍ ଆସିଛି। ଆକ୍ଚୁଆଲି ଏତକ ସାରା ଜିନିଷ ଆଣିକିରି ଆସିଛି ମୁଁ, ଆଉ ଖୁବ୍ ଶସ୍ତାରେ ମୁଁ ପାଇଛି। ଆର ରେଟ୍ଟା କେତେ ଅଛି ମୁଁ ଉପରେ ସ୍କ୍ରିନ୍ ଉପରେ ଲେଖିଦେଉଛି, ଯଦି ଦରକାର ହୁଏ ଆପଣମାନେ ସିଓର ଏଇଟାକୁ କିଣିପାରନ୍ତି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି, ମାନେ କୌଣସି ଆମେ ଡେକୋରେଟ୍ କରିଦେଉଛୁ, ଯେମିତି ଗୋଟେ କପ୍ଟେ ମୋର ଅଛି, ସେ କପ୍ ଭିତରେ ମୁଁ ଦେଖେଇ ଦେଉଛି। ଏମିତି ଗୋଟେ କପ୍ଟେ ମୋର ଥିଲା, ମୁଁ ତ ଆଧିରେ ଗଛ ଲଗେଇଥିଲି, ଏବେ ତ ଗଛଟା ଖାଲି ହେଇଯାଇଛି। ତ ଏଇଟା ମୁଁ ଦେଇକି ରଖିଦେଉଛି, କିଛି ଦିନ ପରେ ମୁଁ ପୁଣି ମାନେ ଆଧିରେ ଗଛ ଲଗେଇବି। ଆଧିରେ ଗଛ ଲଗେଇଲେ କ'ଣ ହେଉଛି କହିଲେ, କପ୍ରେ ମୁଁ ମାଟି ଫାଟି ଦେଇକିରି ଭଲକି ଲଗେଇଥିଲି, କିନ୍ତୁ ଏଠି କ'ଣ ହେଉଛି ନା ହୋଲ୍ଟା ନାହିଁ ନା, ତ ମନି ପ୍ଲାଣ୍ଟ ଗଛ ଯଦି ମୁଁ ଲଗାଉଛି ସେଇଟା କିନ୍ତୁ ଗୋଟେ ମରିଯାଉଛି। ତ ମନି ପ୍ଲାଣ୍ଟ ଗଛଟା ବି କୁହନ୍ତି ମଲେ ଭଲ ନୁହଁ ବୋଲି, ସେଥିପାଇଁ ମୁଁ ଏଇଟାରେ ଏମିତି ରଖିଦେଲି, ଗୋଟେ ଜାଗାରେ ରଖିଦେଲି, ବହୁତ ଭଲ ଦେଖାଯାଉଛି ଏଇଟା। ତ ଆପଣମାନଙ୍କୁ ଯଦି ଦରକାର ହୁଏ ଏଇଟା ଆଣିଦେଇପାରନ୍ତି। ନେକ୍ସଟ ପରଚେଜକୁ ଯିବା। ତ ଏଇଟା ହେଉଛି, ଏଇଟା ଆଣିଛି ଗୋଟେ ଲିକ୍ୱିଡ଼ ଡିସ୍ପେନ୍ସର। ତ ଏଇଟା ମୋତେ ପଡ଼ିଲା ସେଇ 250 ଭିତରେ ହିଁ ପଡ଼ିଲା ବୋଧେ, 250। ତା ରେଟ୍ଟା ମୁଁ ଲେଖିଦେବି, ଉପରେ ସ୍କ୍ରିନ୍ରେ ଲେଖିଦେବି। ତ ଏଠି ଲିକ୍ୱିଡ଼ ଟିକେ ପାଣି ଟିକେ ମିଶାଇ ଦେବେ, ମିଶାଇ ଦେଇକିରି ଏଇଟାକୁ ଦେଇ ବନ୍ଦ କରିଦେବେ। ଆଉ ଏଠି ଗୋଟେ ସ୍ପଞ୍ଜଟେ ରଖିଦେଇଥିବେ, ଏମିତି କରିଦେଲେ ସ୍ପଞ୍ଜରେ ଲିକ୍ୱିଡ଼ଟା ବାହାରି ଆସିବ, ଗଲା ୟୁଜ୍ କରିବେ। ଏଇଟା ପ୍ଲାଷ୍ଟିକ୍, ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମେଟେରିଆଲ, ଭଲ ଲାଗୁଛି, ଭଲ ରିଭ୍ୟୁ ଆର ଅଛି, ମୁଁ ଦେଖିକିରି ଆଣିଲି ସବୁ। ତ ଆର ରିଭ୍ୟୁ ବହୁତ ଭଲ ଥିଲା। ଆଉ ଗୋଟେ ଆସୁଛି ନା, ଆ ଭିତରଟା ନା ଏ ଟାଇପ୍ର ମାନେ ତଳକୁ ଦବି ଯାଇଥିବ, କିନ୍ତୁ ସେଇଟାରେ ସମସ୍ତେ କହୁଛନ୍ତି ଲିକ୍ୱିଡ଼ଟା ଜମିକି ରହୁଛି, କିନ୍ତୁ ଏଇଟା ବହୁତ ଭଲ ପଡ଼ୁଛି। ଆଉ ଏଇ ହେଉଛି ଜିକୋନି କମ୍ପାନୀର ମୁଁ ଆଣିଛି, ଜିକୋନି। ଏ ଜିକୋନିଟାକୁ ମୁଁ ଦେଖିକିରି ଆଣିଲି। 250 mlର ଅଛି। ତ ଏଇଟା ମୁଁ ଆଣିଦେଇଛି ମୋ ପାଇଁ। ମୁଁ ଏଇଟା ୟୁଜ୍ କରିବା ପୂର୍ବରୁ ନା କିଛି କିଛି ଜିନିଷ ମୁଁ ୟୁଜ୍ କରିଦେଇଛି, ଆଉ କିଛି କିଛି ଜିନିଷ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, କାରଣ ଭଲ ପଡ଼ିଲା ତ ସେଥିପାଇଁ ମୁଁ ଭାବିଲି ଏଇଟା ଗୋଟେ ସେୟାର କରିଦେବି, ମୋର ମିଶୋ ହଲ୍ର ଭିଡ଼ିଓ ହେଇଯିବ। ତ ଚାଲନ୍ତୁ ନେକ୍ସଟ ପରଚେଜରେ ଯିବା। ତ ଏଇଟା ଗୋଟେ ଘିଅର ପଟ୍ ମୁଁ ଆଣିଛି, ମାନେ ଘିଅ ରଖିବା ପାଇଁ ନୁହଁ, ଅଏଲ୍ ବି ରଖିପାରିବେ। ମୋର ଯେଉଁ ବଳୁଛି ତେଲ ଗୁଡ଼ାକ, ମାନେ ଧରନ୍ତୁ ପାମ୍ପଡ଼ ଛାଣିଲି କି ପିଆଜି ଛାଣିଦେଲି, ତ ସେଇ ଜିନିଷଟା ମୁଁ ଆଣିଛି ମୋ ପାଇଁ ୟୁଜ୍ କରିବାକୁ। କେତେ କେତେ ସୁନ୍ଦର ଜିନିଷଟା ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛି ଆଉ ବହୁତ ସୁନ୍ଦର ଜିନିଷଟା। ଆଉ ତାପରେ ଏଠି ଗୋଟେ ସ୍ପୁନ୍ ବି ଅଛି, ଗୋଟେ ହୋଲ୍ ଟାଇପ୍ର ଅଛି କଭରରେ। ତ ଏଠି ଗୋଟେ ସ୍ପୁନ୍ଟେ ବି ଅଛି ଏ ଟାଇପ୍ର। ତାପରେ ଏମିତି ଆଉ ପଟେ ଆଉ ତା ସାଥିରେ ମିଳିଛି ଏଇଟା ମୋତେ ଫ୍ରିରେ, ମାନେ ମାଜିବା ପାଇଁ। ଏଇଟାକୁ ଯଦି ସ୍କଚ୍ ବ୍ରାଇଟ୍ରେ ଆମେ ଯଦି, ଏ ତ ସାଧାରଣତଃ ଷ୍ଟିଲ୍, ଏଇଟା କିନ୍ତୁ ଭଲ ଷ୍ଟିଲ୍ ଅଛି। ଆଉ ଗୋଟେ ଆକ୍ଚୁଆଲି ମୁଁ ଆଣିଥିଲି, ଆଉ ଗୋଟେ ଆଣିଥିଲି ମୁଁ ପଟାଟୋ ମ୍ୟାସର, ଆଉ ତା ସାଥିରେ ହେଉଛି ଏମିତି ଟିଫିନ୍, କିନ୍ତୁ ସେଇଟା ମୋର ମୋତେ ଲାଗିଲାନି ସେ ଷ୍ଟିଲ୍ଟା ଭଲ ଥିଲା, କିନ୍ତୁ ଏଇଟା ଭଲ ଷ୍ଟିଲ୍ଟା ଥିଲା, ତ ମୁଁ ଏଇଟା ନେଇ ଆସିଲି। ମୁଁ ଆର ସବୁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଆଉ ଉପରେ ବି ତାର କେତେ ଦାମ୍ ଅଛି ମୁଁ ଲେଖିଦେବି। ତ ନେକ୍ସଟ ମୁଁ କିଣିଛି ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ମୁଁ ସବୁ ଖୋଲି ଦେଇଥିଲି, ଯେଉଁଟା ଭଲ ଥିଲା ମୁଁ ସେଇଟା ହିଁ ରଖିଛି। ବାକି କିଛି ଜିନିଷ ମୁଁ ରିଟର୍ଣ୍ଣ କରିଛି, ଭଲ ପଡ଼ିଲାନି ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୁଁ ରିଟର୍ଣ୍ଣ କରିଦେଇଛି। ତାର ବି ଆସିଯିବ, ଆସିଗଲେ ମୁଁ ସେକେଣ୍ଡ ଭିଡ଼ିଓ ବି ଦେଇଦେବି। ଏମିତି ଗୋଟେ ଆଣିଛି ଅଏଲ୍ ରଖିବାକୁ, ଆଉ ଏଇଟା ଅଏଲ୍ ବ୍ରସ୍ ଅଛି, ଆଉ ଏଇଟା ସିଲିକନ୍ର ଅଏଲ୍ ବ୍ରସ୍ଟା। କିନ୍ତୁ ମୁଁ ଏଇଟା ଆଣିଛି କ'ଣ ପାଇଁ କହିଲେ, ମୋର ଗୋଟେ ବ୍ରସ୍ ଥିଲା, କିନ୍ତୁ ସବୁ ସମୟ ନା ଗୋଟେ ଜାଗାରେ ଅଏଲ୍ ବାହାର କର, ତାପରେ ତାକୁ ସେ ବ୍ରସ୍ରେ ବୁଲେଇକିରି ଇଏ କର, ତାପରେ ପୁଣି ସେ ବ୍ରସ୍ଟାକୁ ଧୋଇବାକୁ ଦିଅ, ତ ମୋ ପାଇଁ କିନ୍ତୁ ବହୁତ ଝାମେଲା ହେଉଥିଲା। ତ ମୁଁ ସେଥିପାଇଁ ଏଇଟା ଦେଖିଲି, ଏଇଟା ନେଇ ଆସିଲି। ଦାମ ଖୁବ୍ କମ୍ ଥିଲା, 150 ଭିତରେ ହିଁ ଥିଲା ଆର ଦାମଟା। ତ ମୁଁ ଏଇଟା ଗୋଟେ ଆଣିଦେଇଛି। ଆଉ ଅପଡାଉନ୍ ବି ହେଉଛି, ମିଶୋରେ ଅପଡାଉନ୍ ହେଉଛି। ସମସ୍ତେ ତ ପ୍ରାୟ 99ରେ ଜିନିଷ ପାଇଯାଇଛନ୍ତି, କିନ୍ତୁ ମୋ ବେଳକୁ ଦାମ କମିଲାନି, ଜିନିଷ ସରି ସରି ଯାଉଥିଲା ବୋଲି ମୁଁ କିଣିଦେଲି ଚଟପଟରେ। ତ ମୁଁ କ'ଣ କରିବି ନା, ଅଏଲ୍ଟା ଏଇଠି ରଖିଦେଲେ କ'ଣ ହେବ ନା, ପରଟା ଫରଟା ଆମେ ଯେତେବେଳେ କରୁଛେ କି ସାଧାରଣତଃ କିଛି ଗୋଟେ ତେଲରେ ଭାଜୁଛେ କି କୌଣସି ତେଲରେ ଗୋଟେ ତେଲ ବ୍ରସ୍ ଯେଉଁ ମାରିକିରି କରୁଛେ, ଚକୁଳି ଫକୁଳି ଟାଇପ୍ର କରିବା ଜିନିଷ ଯେଉଁ, ତ ସେଥିରେ କ'ଣ କରିବି, ମୁଁ ଅଏଲ୍ଟା ରଖିଦେଲି, ଅଏଲ୍ଟା ଏମିତି ଇଏ କରିଦିଅ, ତାକୁ ଘୁରେଇ ଦିଅ, ଘୁରେଇକି ଯେତିକି ଲାଗିଲା ଲାଗିଲା, ପୁଣି ତା ଭିତରେ ରହିଲା। ଏଇଟା କ୍ଲିନ୍ କରିବାକୁ ପଡ଼ିବନି, ମାନେ ମାସେ 2 ମାସରେ ଯେତେବେଳେ ସରିଗଲା, ତେଲ ସରିଗଲା, ସେତେବେଳେ ମଝିରେ ଗୋଟେ ଗୋଟେ ଥର କ୍ଲିନ୍ କରିଦିଅ। ସବୁବେଳେ ରୋଜ ରୋଜ ଝାମେଲାରୁ ମୋତେ ମୁକ୍ତି। ନେକ୍ସଟ ମୁଁ ପରଚେଜ୍ କରିଛି ଏଇଟା କିଚେନ୍ର ସ୍ପଞ୍ଜ ୱାଇପ୍ସ। ଫାଷ୍ଟ ମୁଁ ଏଇଟାକୁ ଦେଖି ଭାବିଲି କ'ଣ ଟିକେ ଭିଜା ଭିଜା ଟାଇପ୍ର ଲାଗୁଥିଲା, ସେଥିପାଇଁ ମୁଁ ୟୁଜ୍ କଲି। କିନ୍ତୁ ମୁଁ ୟୁଜ୍ କରିବାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଇଦେବି। ଏତେ ସୁନ୍ଦର ଜିନିଷଟା, ଆଉ ଦାମ ବି ବହୁତ କମ୍ ଅଛି। ମୁଁ ସ୍କଚ୍ ବ୍ରାଇଟ୍ର ୟୁଜ୍ କରିଛି, ତ ସେଇଟା ଠିକ୍ ଥିଲା, କାରଣ ଦାମ ଅନୁସାରେ ଠିକ୍ ଥିଲା। ଏଇଟା କିନ୍ତୁ ଦାମ କମ୍ ଅନୁସାରେ ମୋତେ ଆସିଥିଲା, 5ଟା ପିସ୍ ଆସିଥିଲା। ଗୋଟେ ମୁଁ ୟୁଜ୍ କରୁଛି, ଆଉ 4ଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ବହୁତ ବଢ଼ିଆ ଜିନିଷଟା। ଏଠି ପାଣି ପଡ଼ିଯାଉଛି, ତାକୁ ପୋଛିବାକୁ ଯାଇ ଗୋଟେ କପଡ଼ା ପୋଛ, ତାକୁ ପୁଣି ଚିପୁଡ଼। ଏଇଠି ସାଙ୍ଗେ ସାଙ୍ଗେ ପାଣି ପଡ଼ିଗଲା, ଏଇଟା ସ୍ପଞ୍ଜ ବୁଲେଇ ଦେଲ, ତାପରେ ବି ଦାଗ ଲାଗିବନି, କୌଣସି ଜିନିଷରେ ଦାଗ ଲାଗିବନି, କିଛି ହେବନି। ଏଇଟା ହେଉଛି ମୋର ସ୍ପଞ୍ଜ ୱାଇପ୍ସ ଗୋଟେ ଆଣିଛି। ଆଉ ଯାହା ସବୁ ମୁଁ କହୁଛି ନା, ସେ ସବୁ ଦାମ ଗୁଡ଼ାକ ସବୁ 550 ଭିତରେ, ମାନେ 550 ତ ହେବନି, ସବୁ 500 ଭିତରେ। ତ ନେକ୍ସଟ ପରଚେଜ୍ ମୋର ଗାର୍ବେଜ୍ ବ୍ୟାଗ୍ ମୁଁ ଆଣିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଡଷ୍ଟବିନ୍ ମୁଁ ଆଣିଦେଇଥିଲି ନୂଆ ଗୋଟେ ଡଷ୍ଟବିନ୍, କାରଣ ମୋ ଡଷ୍ଟବିନ୍ଟା ଫାଟି ଯାଇଥିଲା। ମାନେ ସେ ଗୋଟେ ବାଲକୋନିରେ ଆମର ଏତେ ଖରା, ମାନେ ଖରା ଦିନେ ଆସୁଛି, ଥଣ୍ଡା ଦିନେ ତ ଖରା ଦେଖା ନାହିଁ, ଖରା ଦିନେ କିନ୍ତୁ ବହୁତ ଖରା ଆସୁଛି, ଯେଉଁଟାକି ମାନେ ସବୁ ପ୍ଲାଷ୍ଟିକ୍ ଜିନିଷ ଫାଟି ଯାଉଛି। ୱାସିଂ ମେସିନ୍ ବି ଇଏ ହେଇଥିଲା, ଆମେ କପଡ଼ା ଘୋଡ଼େଇକି ରଖିବାକୁ ପଡ଼ୁଛି, ଏ ଟାଇପ୍ର ଅବସ୍ଥା। ଟେବୁଲ୍ ଫେବୁଲ୍ ଗୁଡ଼ାକ ଯାହା ବି ରଖ, ଝାଡ଼ୁ ମୁଠାଟେ ରଖିଲେ ବି ଫାଟି ଯାଉଛି। ତ ସେଇଥିପାଇଁ ମୁଁ ଡଷ୍ଟବିନ୍ଟା ମୋର ନଷ୍ଟ ହେଇଗଲା। ତ ଡଷ୍ଟବିନ୍ କ'ଣ କରେ, ବହୁତ ଦିନ ଯାଏ, କିନ୍ତୁ ମୋ ଡଷ୍ଟବିନ୍ ମୋର ଏତେ ବେଳା ଖରାପ ଯେ 2 ବର୍ଷ ବି ଗଲାନି, ସେ ଫାଟିଗଲା। ତ ସେ ଯାହା ହଉ, ମୁଁ ଆଣିଛି ଗାର୍ବେଜ୍ ବ୍ୟାଗ୍ର 2ଟା ରୋଲ୍। ଏଇଟା ମୋତେ ସେ 130 କି ଏମିତି କ'ଣ ଗୋଟେ ପଡ଼ିଲା। ମୁଁ ଆଉ ଦାମଟା ଲେଖିଦେବି, କାରଣ ଭୁଲ ତ ହେଉଛି, କାରଣ ସବୁ ଏଇ 100 200 ଭିତରେ ଅଛି। ଆଉ କିଛି କିଛିଟା ଜିନିଷ ମିଶୋରେ ଅଛି 300 ପରେ। ଆଉ ଗୋଟେ ଜାଗାରୁ ଆଣିଛି ଜିନିଷ, ସେଇଟା ବି ଦେଖିବି, ସେଇଟା ହେଉଛି 550 ଭିତରେ ବୋଧେ ପଡ଼ିଲା ମୋତେ, ମୁଁ ସେଇଟା ପଛରେ ଆସିବି। ତ ଏଇ ହେଉଛି, ସେଥିପାଇଁ ମୁଁ କହୁଛି 550 ଭିତରେ ହିଁ କହୁଛି, କିନ୍ତୁ ଏତେ ଦାମ ନେଇନି, 100-150 ଟଙ୍କାର ଜିନିଷ ସବୁ। ତ ଏଇଟା ହେଇଗଲା ମୋର ଗାର୍ବେଜ୍ ବ୍ୟାଗ୍। ଫାଷ୍ଟ ଯେଉଁ ଡଷ୍ଟବିନ୍ଟା ମୁଁ ୟୁଜ୍ କରୁଥିଲି ସେଇଟା ଛୋଟ ଥିଲା, ଏଇଟା ଟିକେ ବହୁତ ବଡ଼ ଥିଲା। ତ ସେ ପ୍ଲାଷ୍ଟିକ୍ ଗୁଡ଼ା ମୋର ନଷ୍ଟ ହେଲା, ମୁଁ ଆଉ ଗୋଟେ ଆଣିଦେଇଛି। ଏଇଟା ବଡ଼ ସାଇଜ୍ ଅଛି, ମିଡ଼ିୟମ୍ ସାଇଜ୍ର ମୁଁ ଆଣିଛି ଆକ୍ଚୁଆଲି। ପୁରା ବଡ଼ ତ ପୁରା ବହୁତ ବଡ଼ ହେଇଯାଏ। ନେକ୍ସଟ ପରଚେଜ୍ ମୋର ଏଇଟା ମୋର ଗୋଟେ ଆଣିଛି ହୁକ୍ଟେ, ମାନେ ଯେଉଁ କାନ୍ଥରେ ମାରିବା ପାଇଁ ଏଇଟା ଆଣିଛି ଗୋଟେ ୱାଲ୍ ହୁକ୍। ଏଇଟା ହେଉଛି ଆଡେସିଭ୍ ୱାଲ୍ ହୁକ୍। ତ ଏଇଟା ଅଠା ପରିକା ଲାଗିଯିବ। ମାନେ ମୁଁ ୟୁଜ୍ କରିଛି, ମୁଁ ୟୁଜ୍ର ଭିଡ଼ିଓଟା ବି ଦେଖେଇଦେବି। ହେଭି ଜିନିଷ ୟୁଜ୍ କରୁଛି। ଆକୁ କ'ଣ କରିବ, ପୁରା ୱାଲ୍ଟାକୁ ଭଲକରି ପୋଛିଦେଲି। ମୁଁ ଯେଉଁଟା ଦେଖିଲି ବାର ବାର କରି ମୁଁ ଦେଖୁଥିଲି, କ'ଣ କହିଲେ ରିଭ୍ୟୁ ଆର ଦେଖୁଥିଲି, କାରଣ ଭଲ ହେବ କି ନାହିଁ। ଆଉ ଆମର ଏଇ ଘରେ ଯିଏ ୟୁଜ୍ କରିକି ଯାଇଥିଲେ ତାଙ୍କର ଗୋଟେ ହୁକ୍ଟେ ଥିଲା, ତ ମୁଁ ସେଟା ଦେଖୁଥିଲି, ମାନେ ମୁଁ ନିଜେ ଝୁଲିଲେ ବି ସେଇଟା ବାହାରେନି। ତ ସେଥିପାଇଁ ମୁଁ ଏଇଟା ଆଣିଲି। ଏଇଟା ଦୁଇ ପ୍ରକାର ମୋତେ ଦେଇଛି ଆକ୍ଚୁଆଲି। ଏଇଟା ହେଉଛି କ'ଣ କହିଲେ, ୱାଲ୍ଟାକୁ ପୋଛିଦେବ ଭଲକରି, ପୋଛି ଦେଇକିରି ୱାଲ୍ ଦେହରେ ଏଇଟା ଗୋଟେ ଷ୍ଟିକର ଟାଇପ୍ର ଅଛି, ଏମିତି ଖୋଲିକିରି ଷ୍ଟିକରଟାକୁ ଲଗେଇଦେବ, କିଛି ସମୟ ମାନେ ପୁରା ଚାପିଦେବ, ଏୟାରଟା ଯେମିତି ଯାଏ ହେରି, ପୁରା ପୁରି ଚାପିଦେବ, ଚାପି ଚାପିକିରି ଛାଡ଼ିଦେବ ପୁରା 12 ଘଣ୍ଟା କହିଥିଲା କି 24 ଘଣ୍ଟା ଏମିତି କ'ଣ ଛାଡ଼ିଦେବ। ମୁଁ ତ 24 ଘଣ୍ଟା ପୁରା ଛାଡ଼ି ଦେଇଥିଲି ଏଇଟାକୁ, ମାନେ ଷ୍ଟିକର ମାରି ଦେଇକିରି। 24 ଘଣ୍ଟା ଛାଡ଼ିଦେଲା ପରେ ମୋର ୱାଲେ ମାନେ ପୁରା ଆରାମସେ ଅଠାଟା ଲାଗିଗଲା। ଆଉ ଯେତେ ସବୁ ଜିନିଷ ଥିଲା ମୋର, ମାନେ ହ୍ୟାଙ୍ଗିଂର ଗୋଟେ ଆଣିଥିଲି, ଯେଉଁ ଷ୍ଟିଲ୍ର ଗୋଟେ ଆଣିଥିଲି ଷ୍ଟାଣ୍ଡଟେ, ସେ ଷ୍ଟାଣ୍ଡଟା ପୁରା ଉଠେଇଥିଲି ମୁଁ, ତା ଦେହରେ ଯେତେ ପରିମାଣରେ ହେଭି ଜିନିଷ ସବୁ ସେଠି ରଖିପାରୁଛି। ତ ଏଇଟା ମୋତେ ଗୋଟେ ସୁବିଧା ହେଲା। ଆଉ ଏଠି ବହୁତ ସାରା ମିଳିଛି, 10 10ଟା ପିସ୍ ମିଳିଛି ମୋତେ। ଗୋଟେ ହେଉଛି ଏ ଟାଇପ୍ର 10ଟା ସ୍କ୍ରୁ ମିଳିଛି ମୋତେ, ଆଉ 10ଟା ହୁକ୍ ମିଳିଛି ମୋତେ। ଏ ଟାଇପ୍ର ସ୍କ୍ରୁଟା ଆଉ ହୁକ୍ଟା ଦେଖେଇ ଦେଉଛି। ହୁକ୍ଟା ଏ ଟାଇପ୍ର। ଏଇଟା କିନ୍ତୁ ଏମିତି ସିନା ଲୁଜ୍ ଲାଗୁଛି, କିନ୍ତୁ ଜମା ହିଁ ଛାଡ଼ିବନି। ମୁଁ ଦେଖିଛି ବୋଲି ମୁଁ ଏଇଟା କିଣିଲି। ତ ଏ ସେଇ 150 କି 160 ଭିତରେ ହିଁ ନେଲା ଏସବୁ। ତ ଏବେ ଯିବା ନେକ୍ସଟ ପରଚେଜ୍ରେ। ନେକ୍ସଟ ମୋର ପରଚେଜ୍ ହେଉଛି ସୋପ୍ ହୋଲ୍ଡର ଗୋଟେ। ତା ଦେହରେ ପୁଣି ଗୋଟେ ହୁକ୍ ଟାଇପ୍ର ଦେଇଛି। ସୋପ୍ ହୋଲ୍ଡରଟା ଆଣିଲି ଏଇଥିପାଇଁ, ଆକ୍ଚୁଆଲି ମୁଁ ବାଥରୁମ୍ ପାଇଁ ନୁହେଁ, ଏଇଟା ଆଣିଛି କିଚେନ୍କୁ। କିଚେନ୍ ରୁମ୍ରେ ନା ଏମିତି ସାବୁନ ହଉ କି ଲିକ୍ୱିଡ଼ ହଉ, ଏ ଟାଇପ୍ର କରିକି ରଖିବା ପାଇଁ ଷ୍ଟାଣ୍ଡଟା। ପ୍ରାୟ ରଖୁଛନ୍ତି କ'ଣ କହିଲେ, ବାଥରୁମ୍ର ସାବୁନ ରଖାହେଉଛି ଏଥିରେ। ବାଥରୁମ୍ରେ ଯେଉଁ ସାବୁନ କେସ୍ ଗୁଡ଼ାକ ସାଧାରଣତଃ ରେଣ୍ଟେଡ଼ ଫ୍ଲାଟ୍ରେ ତ ଆମର କି ଅସୁବିଧା ବୁଝିପାରୁଥିବେ, ତ ସେଥିପାଇଁ। କିନ୍ତୁ ମୁଁ ଏଇଟାକୁ କିଚେନ୍ରେ ରଖିବି। କିଚେନ୍ରେ ରଖିଲେ କ'ଣ ହେବ? ଆଉ ଗୋଟେ ବି ଆଣିଛି, ବଡ଼ ଷ୍ଟାଣ୍ଡ ଆଣିଛି, ଆଉ ପରର ଭିଡ଼ିଓରେ ଆସୁଛି। କିନ୍ତୁ ଏଇଟା ମୁଁ ଶୁଧୁମାତ୍ର ଏଇ ଜିନିଷଟା ପାଇଁ ଆଣିଛି। ଏଇ ଜିନିଷଟା ମୋର ସାଇଜ୍ ବି ପୁରା ପରଫେକ୍ଟ ହେଇଯାଉଛି। ତ ଏମିତି କରି ରଖିଦେଲି ୱାଲ୍ରେ, ଗଲା, ହେଇଗଲା। ସବୁ ସମୟ କିଚେନ୍ ରୁମ୍ଟା ଗୋଟେ ଆଗୁଡ଼ୁ ମାଗୁଡ଼ୁ ମାଗୁଡ଼ୁ, ଯେତେ ତାକୁ ସଜାଅ ନା କାହିଁ କିଚେନ୍ ରୁମ୍ ସେ ଯେମିତି ହେଲେ ଆଗୁଡ଼ୁ ମାଗୁଡ଼ୁ ହେଇ ରହିବ। ତ ସେଥିପାଇଁ ଆଣିଛି ଏଇଟା ଗୋଟେ। ଆଉ ମେଟେରିଆଲଟା ବି ବହୁତ ଭଲ ଆଉ ହେଭି ବି ଅଛି, ଷ୍ଟିଲ୍ଟା ବହୁତ ହେଭି ଷ୍ଟିଲ୍। ପୁଣି ମୁଁ ଗୋଟେ ଆଣିଛି, ସେଇ ଷ୍ଟାଣ୍ଡ ଆଣିଛି କିଚେନ୍କୁ, ସେଇ ଡିସ୍ପେନ୍ସର ଷ୍ଟାଣ୍ଡ ଆଣିଛି। ଆଉ ଏଇଟା ହେଉଛି ସେଇ ଷ୍ଟାଣ୍ଡଟା କିଚେନ୍ ରୁମ୍ରେ। ଏମିତି ବି ଦେଖିଥିବେ ନା, ବହୁତ ସାରା ତ ଆସୁଛି ଏବେ ମିଶୋ ହଲ୍ ତ ବହୁତ ସାରା ସମସ୍ତେ ପ୍ରାୟ କରୁଛନ୍ତି। ସେଥିପାଇଁ ମୁଁ ଭାବିଲି ଗୋଟେ ମିଶୋ ହଲ୍ କରିଦିଏ, ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଜିନିଷଟା ଯେଉଁଟା ୟୁଜ୍ କରିଛି ମୁଁ ସେଇ ଜିନିଷଟା ହିଁ ଦେଖିବି। ତ ଏଇଟା ଗୋଟେ ଆଣିଛି। ଏଠି ହ୍ୟାଙ୍ଗିଂ ବି କରିହେବ ଚାହିଁଲେ, ମାନେ ପେରେକ୍ ଦେଇକି, ମାନେ କଣ୍ଟା ଦେଇକିରି ବି, ଲୁହା କଣ୍ଟା ଦେଇକିରି କରିବେ। କିନ୍ତୁ ଏଇଟା ସେମିତି ନାହିଁ, ଏଇଟା ପୁଣି ଦେଇଦେଇଛି ଗୋଟେ ଷ୍ଟିକର ଟାଇପ୍ର, ଦୁଇ ଦୁଇଟା ଷ୍ଟିକର ଟାଇପ୍ର ଦେଇଦେଇଛି। ଆଉ ତା ଦେହରେ ଏଇଟା ଦେଇକିରି ଏଠି ଦେଖନ୍ତୁ, ଏଠି ଯେଉଁ କପଡ଼ା ଶୁଖାଉଛନ୍ତି ବା ସ୍ପଞ୍ଜଟା, ଯେଉଁ ମୁଁ ଯେଉଁ ସ୍ପଞ୍ଜ କିଣିଛି, ତ ସ୍ପଞ୍ଜଟା ଏଠି ରଖିଦେଲି। ତ ସେଇଟା ତ ଆଣିଛି ଲିକ୍ୱିଡ଼ ପାଇଁ। ଏଇଟା ଆଣିଛି କ'ଣ କହିଲେ, ସାବୁନ ରଖିପାରିବି ମୁଁ, ଯେଉଁ ଭିମ୍ବାର୍, ତାପରେ ହେଉଛି ୱାସ୍ ଲିକ୍ୱିଡ଼, ତାପରେ ଏଠି କିଛି ସ୍କଚ୍ ବ୍ରାଇଟ୍ ରଖିବି। ଏ ଟାଇପ୍ର କରିକି ଆଣିଦେଇଛି। ଷ୍ଟାଣ୍ଡଟା ହେଲେ କ'ଣ କହିଲେ, ଅର୍ଗାନାଇଜ୍ ଆମେ ବହୁତ ଭଲ ଭାବେ କରିପାରିବା। ତ ଏଇ ଷ୍ଟାଣ୍ଡଟା ମୁଁ ଆଣିଦେଲି। ଏଇଟା ସେଇ 350 ଭିତରେ ହିଁ ପଡ଼ିଛି। ମୁଁ ତାର ରେଟ୍ଟା ମୁଁ ଲେଖିଦେବି ଉପରେ ସ୍କ୍ରିନ୍ରେ। ତ ବାସ୍, ଆଉ ଗୋଟେ ଅଛି, ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ପାଇଁ ମୁଁ ଯାଉଛି। ସେଇଟା ହେଉଛି, ତା ଦେହରେ କିଛି ଜିନିଷ ବି ରଖିଦେଇଛି। ଏଇଟା କ'ଣ କହିଲେ, ଏ ଷ୍ଟୋରେଜ୍ ବକ୍ସ ଆଣିଛି। ଏଇଟା ହେଉଛି 6ଟା ପିସ୍ ବାଲା। ଏଇଟା ହେଉଛି 6ଟା ପିସ୍, ମାନେ ଦେଖେଇ ଦେଉଛି, ଖୋଲି ଦେଉଛି, ମୁଁ ତ ଜିନିଷ ରଖିଦେଇଛି। ଏଇଟା ହେଉଛି ଭେଜିଟେବୁଲ୍ ଷ୍ଟୋରେଜ୍ ବକ୍ସ, କିନ୍ତୁ ମୁଁ ଆ ଦେହରେ ରଖିଛି କ'ଣ କହିଲେ, ସଉଦାପତ୍ର। ମାନେ ଏଇଠି ରଖିଛି ବାଦାମ। ମୁଁ 1 କିଲୋ ବାଦାମ ନେଇ ଆସେ, ତ ବାଦାମ ଷ୍ଟୋରେଜ୍ ପାଇଁ ନା ବାହାରେ ରଖିଲେ ପୋକା ପୋକା ହୁଏ, ତ ମୁଁ ଆ ଦେହରେ ରଖିଛି। କିନ୍ତୁ ଆକ୍ଚୁଆଲି ଏହା ହେଉଛି ଗୋଟେ ଭେଜିଟେବୁଲ୍ ଷ୍ଟୋରେଜ୍ ବକ୍ସ। ସିମଲା ଲଙ୍କା ଯେଉଁ ଆସେନି କି, ସିମଲା ମିର୍ଚ ରଖିଛି ଆ ଦେହରେ। ତା ଉପରେ ମୁଁ ପରିବା ରଖିଛି, ତଳେ ଡ୍ରେନ୍ ପ୍ଲେଟ୍ ରଖିଦେଇଛି। ତ ଏଇ ଯେଉଁ ପାଣିଟା, ତାର ଭିତରେ ଯେଉଁ ପାଣିଟା, ସେ ଯିବ ତଳେ ଯାଇ ଷ୍ଟୋର୍ ହେଇଯିବ। ଯଦି ବେଶୀ କିଛି ପାଣି ହେଇଯାଏ ତ ତଳେ ଯାଇ ଷ୍ଟୋର୍ ହେଇଯିବ। ତ ଏସବୁ 6ଟା ପିସ୍ରେ ହିଁ ଆସିଥିଲା। ମୁଁ 6ଟା ପିସ୍ରେ କିଛି ରଖିଛି, ବୁଟ, ବାଦାମ, ଏମିତି କିଛି କିଛି ଜିନିଷ ରଖିଛି। ଚାହିଁଲେ ଭେଜିଟେବୁଲ୍ ବି ରଖିପାରିବେ। ଭେଜିଟେବୁଲ୍ ଷ୍ଟାଣ୍ଡ ମୋର ଅଛି ଅଲରେଡ଼ି, ଆଗରୁ କିଣିଥିଲି। ତ ସେଥିପାଇଁ ମୁଁ ଆହୁରି ବି ଆଣୁଛି, ବଡ଼ ସାଇଜ୍ର ଆଣୁଛି। କେତେବେଳେ କ'ଣ ବିନ୍ସ ଫିନ୍ସ ଆଣିଦେଉଛି, 1 କେଜି ବିନ୍ସ ଆଣିଦେଲେ ତା ଭିତରେ ରଖିବା ପାଇଁ ଆଣିଛି। ତ ଏମିତି ଆଉ ଟମାଟୋ ଏଠି କିଛି ରଖିଛି। ଏମିତି 6ଟା ପିସ୍ଟା ଆସୁଛି। ଆର 6ଟା ଜିନିଷ ବହୁତ ଦାମ ହେଇଥିବ ଭାବୁଥିବେ ନା? ଏଇଟା ହେଉଛି 250 କି 260 ଏମିତି ନେଲା। ତ ମୁଁ ଆର ଆକୁରେଟ୍ ରେଟ୍ଟା ମୁଁ ସ୍କ୍ରିନ୍ରେ ଲେଖିଦେବି। ଯଦି ଭଲ ଲାଗେ ତ ଯାଇ କିଣିପାରନ୍ତି। ମୋର ତ ବହୁତ ସୁବିଧା ହେଉଛି, କାରଣ ତ ମଡୁଲାର କିଚେନ୍ ନୁହେଁ, ତ ମୋର ବହୁତ ସାରା ଡବା ଫବା ଗୁଡ଼ାକ ମାନେ ବିଛେଡ଼ି ହେଇକିରି ପଡ଼ିଛି। ତା ପାଇଁ ୱାଲଡୋର୍ ଟାଇପ୍ର ଗୋଟେ ଆଣୁଛି ପ୍ଲାଷ୍ଟିକ୍ର, ତ ସେଇଟା ଆଣିଲେ ମୁଁ ଦେଖେଇଦେବି। ତ ତା ପାଇଁ ମୁଁ କହିଲି କିଛି ଜିନିଷ ଯଦି ଆମେ ଯେମିତିକି ଯେଉଁ ଯେଉଁ ଜିନିଷ ନଷ୍ଟ ହେଇଯାଉଛି, ଯେମିତିକି ବାଦାମ, ବୁଟ ଡାଲି, ତାପରେ ହେଉଛି ମୋର ମସୁରୀ ଡାଲିଟା ବେଶୀ କାମରେ ଲାଗେନି, କିନ୍ତୁ ପ୍ରାୟ ସମୟ ଲାଗେ ବି। କିନ୍ତୁ ବହୁତ ସାରା ଜିନିଷ ଯେଉଁ ନେଇ ଆସୁଛି ମୁଁ, ବେସନ, ମଇଦା, ଏସବୁ ଜିନିଷ ଗୁଡ଼ାକ ପାଇଁ ମୁଁ ଫ୍ରିଜରେ ସବୁବେଳେ ହିଁ ରଖେ ଏସବୁ ଜିନିଷ। ତ ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ବଡ଼ ସାଇଜ୍ ବି ମୁଁ ମଗେଇଛି।
ଏଇଟା ତ 1.5 ଲିଟର, ଯେଉଁଟା ମୁଁ ଆଣୁଛି ସେଇଟା ହେଉଛି 2.5 କି 2.1 ଲିଟର। ତ ଚାଲନ୍ତୁ ଯିବା ନେକ୍ସଟ ଆଉ କ'ଣ ଆଣିଛି ଦେଖାଉଛି। ନେକ୍ସଟ ଯେଉଁଟା ଆଣିଛି ମୁଁ ମିଶୋରୁ ଆଣିନି, ମୁଁ ଆଣିଛି ଫ୍ଲିପକାର୍ଟରୁ। ସେଇଟା ହେଉଛି ପ୍ରେଷ୍ଟିଜ୍ର ଆଣିଛି ମୁଁ ତଡ଼କା ପ୍ୟାନ୍। ମୁଁ ତଡ଼କା ପ୍ୟାନ୍ ମିଶୋରେ ବହୁତ ଶସ୍ତା ଥିଲା, କିନ୍ତୁ ମୁଁ ସେଠୁ ଆଣିଲିନି, କାହିଁକିନା ତା ରିଭ୍ୟୁ ମୁଁ ଦେଖିଲି, ଯେଉଁ ନନଷ୍ଟିକ୍ ପ୍ୟାନ୍ଟା ଏମିତି ମାନେ ହାତ ଦେଲେ ବି ବ୍ଲାକ୍ କଲର୍ ଟାଇପ୍ର କ'ଣ ବାହାରୁଛି। ତ ସେଇଟା ମୁଁ କହିଲି କିଣିବି ତ ଗୋଟେ ଭଲକିରି କିଣିବି, ମାନେ ଦାମ ଠିକ୍ଠାକ୍ ଦାମ ଦେଇକିରି କିଣିବି, କିନ୍ତୁ ଯେମିତି ଭଲ ଲାଷ୍ଟିଂ କରେ। ତାପରେ ମୁଁ ବି ମୋର ଗୋଟେ ସାଙ୍ଗର ଦେଖିଥିଲି, ତାର ପ୍ରେଷ୍ଟିଜ୍ର ହିଁ ଅଛି। ମୁଁ ଭାବିଲି ପ୍ରେଷ୍ଟିଜ୍ର ହିଁ ଆଣେ। ଆଉ ଗୋଟେ ଫର୍ଚୁନ୍ର ଗୋଟେ ଥିଲା, କିନ୍ତୁ ମୁଁ ସେଇଟା ଆଣିଲିନି। ସେଇଟା କେମିତି କହିବି, ଏଇ ଜିନିଷଟା ନାହିଁ। ଏଇଟା ଗୋଟେ ଲକ୍ ଟାଇପ୍ର ଦେଇଛି, ଗ୍ୟାସ୍ ଉପରେ ଏମିତି ରଖିପାରିବ, ମାନେ ଷ୍ଟେଡ଼ି ହେଇ ରହିବ। କିନ୍ତୁ ଯେ ଯେଉଁ ଅଲଗା ଯେଉଁ ଯେଉଁ କମ୍ପାନୀର ସବୁ ମୁଁ ଦେଖାଉଛି ପ୍ରାୟ ସେ ଜିନିଷ ଗୁଡ଼ାକର ହେଉଛି ଏଇ ଷ୍ଟାଣ୍ଡଟା ନାହିଁ। ତ ଏଇଟା ନଥିଲେ ଆମର ଅସୁବିଧା ହେବ, କ'ଣ କଲେ ତେଲ ପଟକିନି କ'ଣ ଗୋଟେ ବସେଇ ଦେଇଛ, ପଡ଼ି ବି ଯାଇପାରେ। ଆଉ ଏଇଟା ବହୁତ ହେଭି ବି ଅଛି। ପ୍ରେଷ୍ଟିଜ୍ର ତ ଜାଣିଥିବେ, ପ୍ରେଷ୍ଟିଜ୍ ନା ମାନେ ଆଜିକାଲିର ନୁହଁ ବୋଧେ, ମୁଁ ଜନ୍ମ ହେଇନଥିଲି ବୋଧେ ପ୍ରେଷ୍ଟିଜ୍ର, ଏ ତ ପୁରୁଣା କମ୍ପାନୀ। ଆଉ ଏଇଟା କିନ୍ତୁ ବହୁତ ହେଭି ଅଛି, ଏଇ ଜିନିଷଟା ବହୁତ ହେଭି ଅଛି। ତ ମୋତେ ଭଲ ଲାଗିଲା। ମୋର ତଡ଼କା ପ୍ୟାନ୍ ବି ଏମିତି ନଥିଲା, ମୁଁ ଡଙ୍କିରେ କିଛି ଗୋଟେ କଲେ କରୁଥିଲି, ତାପରେ ମୁଁ ଡାଇରେକ୍ଟ ବି ଛୋଟ କରେଇରେ କରୁଥିଲି। ମୁଁ ଏଇଟା ଆଣିଦେଲି ତଡ଼କା ପ୍ୟାନ୍, ସମସ୍ତଙ୍କର ତଡ଼କା ଲଗେଇବି। ତ ମୁଁ ଭାବୁଛି ଏଥିରେ ଚା ବି ମୋର ହେଇଯିବ, ଯେଉଁ ସନ୍ଧ୍ୟା ସମୟ ଯେଉଁ ଚାଟା ପିଉଛି, ମୋର ଆଜି ଚାଟା ବି ହେଇଯିବ, ସେଇଟା ହିଁ ଚିନ୍ତା କରୁଥିଲି। ଆଉ ଏଇ ଥିଲା ମୋର ମିଶୋର ହଲ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଜିନିଷ, ତା ଭିତରୁ ଯେଉଁ ଯେଉଁ ଜିନିଷ ଆପଣମାନଙ୍କର ଦରକାର ସେଇ ସେଇ ଜିନିଷ ଆପଣମାନେ ନେଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ କୌଣସି ଦରକାରୀ ଜିନିଷ ଭିଡ଼ିଓ ହେଇଥାଏ, ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ। ଆଉ ପୁଣି ଆସିବି ଗୋଟେ ସୁନ୍ଦର ନ୍ୟୁ ଭିଡ଼ିଓ ନେଇ।